ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ।
ଆଜିର ଭିଡ଼ିଓ ହେଉଛି ସଫଳତା ହେବା ପାଇଁ ପାଞ୍ଚଟି ଟିପ୍ସ। ଡକ୍ଟର ଅବଦୁଲ କଲାମ ଭାରତର ଏକ ବିଶିଷ୍ଟ ବ୍ୟକ୍ତିତ୍ୱ, ଯିଏ ସାଇଣ୍ଟିଷ୍ଟ, ଶିକ୍ଷକ ଓ ରାଷ୍ଟ୍ରପତି ଥିଲେ। ଆଜି ଆମେ ତାଙ୍କ ଜୀବନରୁ ଅନେକ ଶିକ୍ଷା ଗ୍ରହଣ କରିବାକୁ ଯାଉଛୁ। ଆସନ୍ତୁ, ଆମେ ତାଙ୍କର କିଛି ମୂଳ ଅବଧାରଣା ଅନୁସରଣ କରିବାକୁ ଚେଷ୍ଟା କରିବା। ନମ୍ବର 1, ସ୍ୱପ୍ନ ଦେଖନ୍ତୁ। ଡକ୍ଟର କଲାମ କହିଥିଲେ, ସ୍ୱପ୍ନ ହେଉଛି ଦୃଷ୍ଟିକୋଣ। ସେ କହୁଥିଲେ, ଯଦି ଆମର ସ୍ୱପ୍ନ ନଥାଏ, ତେବେ ଆମେ କିପରି ସଫଳତା ପାଇବୁ? ତେଣୁ ଆପଣଙ୍କର ଲକ୍ଷ୍ୟ କ'ଣ, ତାହା ନିଶ୍ଚିତ କରନ୍ତୁ। ଆପଣଙ୍କର ସ୍ୱପ୍ନ ବଡ଼ ହେବା ଦରକାର। ସ୍ୱପ୍ନ ଦେଖିବା ଆପଣଙ୍କୁ ଏକ ଦିଗ ଦେଇଥାଏ, ଯାହାକି ଆପଣଙ୍କୁ ଆଗକୁ ଚାଲିବାକୁ ପ୍ରେରଣା ଦେଇଥାଏ। ଦ୍ୱିତୀୟ ଟିପ୍ସ, କଷ୍ଟ କର୍ମ। ଏହାର ଅର୍ଥ କୌଣସି ସଫଳତା ପାଇଁ ଦୁର୍ଦ୍ଦାନ୍ତ କାୟ କରିବାକୁ ହେବ। ଡକ୍ଟର କଲାମ ମଣିଷକୁ ଜଣାଇଥିଲେ, ଯଦି ଆପଣ କଷ୍ଟ କରିବେ, ତେବେ ଏହା ଆପଣଙ୍କୁ ସଫଳତାର ପଥରେ ନେଇଯିବ। କଷ୍ଟ କରିବା ମାନେ ଦୃଢ଼ତା, ଦୃଷ୍ଟିକୋଣ ଓ ଲକ୍ଷ୍ୟ ନିଶ୍ଚିତ କରାଯିବାରୁ ଏକ ନୂତନ ଦିଗ ଦିଏ। ତେଣୁ ଯଦି ଆପଣ ତାଙ୍କର ପ୍ରେରଣାକୁ ନେଉଛନ୍ତି, ସେଥିରେ କଷ୍ଟ କରନ୍ତୁ, ସମୟ ଦିଅନ୍ତୁ ଓ ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। ତୃତୀୟ ଟିପ୍ସ, ଆତ୍ମବିଶ୍ୱାସ। ଡକ୍ଟର କଲାମ କହୁଥିଲେ, ଆପଣଙ୍କ ଆତ୍ମବିଶ୍ୱାସ ଆପଣଙ୍କୁ ଚାଲିବାରେ ସହଯୋଗ କରିବ। ଆତ୍ମବିଶ୍ୱାସ ଯଦି ଅଛି, ତେବେ ଆପଣ କୌଣସି କାର୍ଯ୍ୟକୁ ସଫଳତାର ସହିତ କରିପାରିବେ। ଆପଣଙ୍କର କ୍ଷମତା ବିଶ୍ୱାସ କରନ୍ତୁ, ତାହାକୁ ମୁକାବିଲା କରନ୍ତୁ, ଯାହା ଆପଣଙ୍କୁ ଅଗ୍ରସର କରିବ। ସେହିପରି ଆତ୍ମବିଶ୍ୱାସ ବୃଦ୍ଧି କରିବାକୁ ନିଜର ନେତୃତ୍ୱ କ୍ଷମତା ବିକାଶ କରନ୍ତୁ। ଚତୁର୍ଥ ଟିପ୍ସ, ଶିକ୍ଷା। ଡକ୍ଟର ଅବଦୁଲ କଲାମ ଏହାକୁ ଅତ୍ୟାବଶ୍ୟକ ମାନିଥିଲେ। ସେ କହିଥିଲେ, ଶିକ୍ଷା ହେଉଛି ଜୀବନର ମୂଳ କଥା। ଆମ ଜୀବନର ସମସ୍ତ ପରିସ୍ଥିତିକୁ ଶିଖିବା ଦରକାର। ଏହାର ଅର୍ଥ ହେଉଛି ନିଜର ଦକ୍ଷତା ଓ ଜ୍ଞାନ ବୃଦ୍ଧି କରିବା। ସେ କହିଥିଲେ, ଏକ ନବୀନ କାର୍ଯ୍ୟ କରିବା ପାଇଁ ସମସ୍ତ ଦିଗର ଶିକ୍ଷା ଦରକାର। ତେଣୁ ସମୟର ସହିତ ଆପଣ ନିଜକୁ ଖାପ ଖୁଆଇବାକୁ ପଡ଼ିବ। ପଞ୍ଚମ ଟିପ୍ସ, ସେବା। ଡକ୍ଟର ଅବଦୁଲ କଲାମ କହିଥିଲେ, ଯଦି ଆପଣ ସେବା କରିବେ, ତେବେ ଆପଣଙ୍କର ଜୀବନ ସଫଳ ହେବ। ସେବା କରିବା ଆମକୁ ମାନବତା ପାଇଁ ଦାୟିତ୍ୱବାହୀ କରିଥାଏ। ସେ କହିଥିଲେ, ଆମେ ସେବା କରିବା ସମୟରେ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ସମର୍ପିତ କରିବା ଦରକାର। ତେଣୁ ସେବାର ମାଧ୍ୟମରେ ଆପଣଙ୍କର ଜୀବନକୁ ସଫଳ କରନ୍ତୁ। ଏହିଥିରେ ଆମେ ସଫଳତା ହେବା ପାଇଁ ଏପିଜେ ଅବଦୁଲ କଲାମ ବିଷୟରେ ଆଲୋଚନା କଲୁ। ଆପଣଙ୍କର ସ୍ୱପ୍ନ, କଷ୍ଟ କର୍ମ, ଆତ୍ମବିଶ୍ୱାସ, ଶିକ୍ଷା ଓ ସେବା, ଏହା ସମସ୍ତ ଉପାୟ ଆପଣଙ୍କୁ ସଫଳତାକୁ ନେଇଯିବ। ତେଣୁ ଆପଣ ଏହି ଶିକ୍ଷା ଗୁଡ଼ିକୁ ଆଜିର ଜୀବନରେ ପ୍ରୟୋଗ କରନ୍ତୁ ଓ ସଫଳତା ପାଇଁ କଷ୍ଟ କରନ୍ତୁ। ଭଲ ଲାଗିଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଧନ୍ୟବାଦ।